ରେମୁଣା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ସାର୍ବଜନୀନ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱରର ଖ୍ୟାତନାମା ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ର ରକ୍ତଦାନର ଆଭିମୁଖ୍ୟ ସମ୍ପର୍କରେ ସ୍ୱେଚ୍ଛାକୃତ ରକ୍ତଦାତା ଓ ସଚେତନ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଡାକ୍ତର ଶ୍ରୀ ଆଚାର୍ଯ୍ୟ ରକ୍ତଦାନ କରି କିପରି ସମାଜର ଦୁସ୍ଥ ରକ୍ତର ଅଭାବଜନିତ ରୋଗୀଙ୍କର ଜୀବନ ବଞ୍ଚାଯାଇପାରୁଛି, ସେ ସମ୍ବନ୍ଧରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶାନ୍ତି କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା, ଉପଦେଷ୍ଟା ଶିକ୍ଷକ ଅବଦୁଲ କାସିମ ଖାନ, ଦୁର୍ଗାପୂଜା କମିଟିର କୋଷାଧ୍ୟକ୍ଷ ସୁବ୍ରତ କୁମାର ବେହେରା, ହରିମୋହନ ଦାସ, କବୀର ଖାଁ, ସମୀର ଖାଁ, ହରେକୃଷ୍ଣ ପାତ୍ର, ସୁଧୀର ଦାସ, ଫକନ ରାଉତ, ଜିଲ୍ଲା ରକ୍ତଦାତା ସଂଘର ସହ ସମ୍ପାଦକ ବିଶ୍ୱଜିତ ଘୋଷ, ମୁରଲୀ ମହାଳିକ, ହରେନ୍ଦ୍ର ମହାଳିକ, ରବୀନ୍ଦ୍ର ସାହୁ, ଦିଲୀପ ଗିରି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ଉପଦେଷ୍ଟା ରବି ରାଉତ, ଦୀପକ ଦାସ, ହେମନ୍ତ ମହାଳିକ ତଥା ଜିଲ୍ଲା ରକ୍ତଭଣ୍ଡାର ଡାକ୍ତର ମହେଶ ଚନ୍ଦ୍ର ବିଶ୍ୱାଳ, ବସନ୍ତ କୁମାର ଜେନା, ଜ୍ୟୋତିଷ ପ୍ରଧାନ, ବିନୋଦ ବିହାରୀ ଦାସ, କ୍ଷୀରୋଦ ଚନ୍ଦ୍ର ବେହେରା, ବିଦ୍ୟାଧର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ରକ୍ତଭଣ୍ଡାର କର୍ମଚାରୀ ବୃନ୍ଦମାନେ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହିତ ରକ୍ତ ସଂଗୃହୀତ କରିଥିଲେ।
ବାର୍ତ୍ତା ତ ତାଙ୍କ ପାଇଁ ବହୁତ ଅଛି ମୋ ତରଫରୁ, କାରଣ ମୋର ଯାହା ମନେ ପଡ଼ୁଛି, ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମୁଁ ପ୍ରଥମେ ଗାଁକୁ ଆସିଥିଲି, ତାପର ପରଠାରୁ ରଜ ଉତ୍ସବ କମିଟି ଆସିଲି, ତାପରେ ଗାଁର ମୁଁ ପୋଷ୍ୟ ଗ୍ରାମ କରିନେଇଛି। ଆଉ ଏ ପ୍ରକାର ସାମାଜିକ କାମ ମୁଁ ଏଇଠି ଦେଖିଲା ପରେ ମୋତେ ଭଲ ଖୁସି ଲାଗିଲା। ସେଥିପାଇଁ ମୁଁ ରାଜି ହେଇଗଲି ଗାଁକୁ ପୋଷ୍ୟ ଗ୍ରାମ କରିବା ପାଇଁ। ଯାହା ହଉ, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବ୍ଲଡ଼ ଦାନ କରି ଅନ୍ୟର ସେବା କରୁଛନ୍ତି, ବହୁତ ଲୋକଙ୍କ ଜୀବନ ରକ୍ଷା କରିପାରୁଛନ୍ତି। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି। ମୁଁ ଯାହା ଭାବୁଛି 70-80 ୟୁନିଟ୍ ଉପରେ ବେଳେବେଳେ ସଂଗ୍ରହ ହେଉଛି, 100 ଉପରେ ମଧ୍ୟ ଯାଇଛନ୍ତି। ଏଇଟା ବାଲେଶ୍ୱରର ଦ୍ୱିତୀୟ କ୍ୟାମ୍ପ ବୋଲି ମୁଁ ଭାବୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହିସାବରେ। ମୁଁ ତାଙ୍କୁ ଆଉ ଥରେ ତାଙ୍କ ଗ୍ରାମବାସୀମାନଙ୍କୁ ଏବଂ ଶାନ୍ତି କମିଟିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଏହି କାମ ପାଇଁ ଧନ୍ୟବାଦ ଦେଉଛି। ଅଶେଷ ଅଶେଷ ଧନ୍ୟବାଦ। ଏହି କାମ ଚାଲୁ ରଖିଥାନ୍ତୁ।
ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଏଇଠି ଆମର ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ଏହି ଚଳିତ ରକ୍ତଦାନ ଶିବିର ଆମର ମୁଖ୍ୟ ଅତିଥି ଯେଉଁ ଆମ ଗାଁର ଭଗବାନ ଯାହାଙ୍କୁ ଆମେ କହୁଛୁ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ, ସୁନାମଧନ୍ୟ ଭେଷଜ ବିଶେଷଜ୍ଞ, ସେ ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି। ସେ ଆଜି ଏହି ବିଶାଳ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବେ। ଆଉ ଆମର ସମାଜସେବୀ ଏଠି ଆମର ରବି ଭାଇ ଅଛନ୍ତି, ଯାହାଙ୍କ ପ୍ରେରଣାରେ ଆମେ ଦୀର୍ଘ ଦିନ ଧରିକି ଏଠି କରୁଛୁ ଯେ ରକ୍ତଦାନ ଶିବିର। ଆମ ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟ, ଶାନ୍ତି କମିଟିର ସମସ୍ତ ସଭ୍ୟ, ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଉପଦେଷ୍ଟା କାସିମ ସାର୍ ଏଠି ଉପସ୍ଥିତ ଅଛନ୍ତି, କବୀର ଭାଇ, ସମୀର ଭାଇ ସମସ୍ତେ ଆମର ସବୁ ଇଏରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଆମର ତ ଟାର୍ଗେଟ୍ ରହିଛି 50+ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ତେଣୁ ଇଏ ସମସ୍ତେ ଏଇଠି ଯେମିତି ଇଏ ରକ୍ତଦାନ ଶିବିରକୁ ସୁରୁଖୁରୁରେ ପାଳନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତ
ଆଜି ଆମ ସୋମନାଥପୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଉ ଶାନ୍ତି କମିଟି ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବର୍ତ୍ତମାନ ରକ୍ତଦାନ ଏକ ମହଦାନ, ନିଜ ରକ୍ତ ଦେଇ ଅନ୍ୟ ଜଣକୁ ବଞ୍ଚେଇବା ଏ ସଂକଳ୍ପ ନେଇ ଆଜିକି ଆମେ 10 ବର୍ଷରୁ ଉର୍ଦ୍ଧ୍ୱ ଏଠି ଶିବିର ଆୟୋଜନ କରିଛୁ। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ମହାଶୟ ସେ ଆସି ଆକୁ ଉଦ୍ଘାଟନ କରିଛନ୍ତି। ଆମ ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ରନାଥ ଆରମ୍ଭ କରିକି ସୁବ୍ରତ ବେହେରା, ଦୁର୍ଗାପୂଜା କମିଟିର କୋଷାଧ୍ୟକ୍ଷ ଏବଂ ଅନ୍ୟ ସମସ୍ତ ସଭ୍ୟ, ଶାନ୍ତି କମିଟିର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଆଶା କରୁଛୁ ଆଜି ଆମେ ରକ୍ତ ସ୍ୱେଚ୍ଛାକୃତ ଭାବରେ ଆମର କର୍ମୀମାନେ, ଗାଁର ଭାଇମାନେ ସମସ୍ତେ ରକ୍ତଦାନ କରିବେ। ଏବଂ ଏହି ଅବସରରେ ଆମେ ବିଶେଷ ଶୁଭେଚ୍ଛା ଦେବୁ ଈଶ୍ୱର ଟିଭିକି, ଯିଏକି ସେ ସ୍ୱେଚ୍ଛାକୃତ ଭାବରେ ନିଜେ ଆସି ଆମ ଯେ ରକ୍ତଦାନ ଶିବିର ନୁହେଁ, କେବଳ ରକ୍ତଦାନ ଶିବିର କଥା ନୁହଁ, ଆମ ସୋମନାଥପୁର ଗ୍ରାମର ଇଏ ଗୋଟେ ଭାଇଚାରା ଗାଁ। ଏଇ ଗାଁର ଯେତେବେଳେ ଯାହା ପର୍ବ ହୁଏ, ଯେତେବେଳେ ଯାହା ଫଙ୍କସନ୍ ହୁଏ, ସେ ଆସନ୍ତି ଏବଂ ଆମର ଯେଉଁ ବାର୍ତ୍ତା, ଆମର ଯେଉଁ ପରମ୍ପରା, ଆମର ଯେଉଁ ଉତ୍ସବ, ଆମର ଯେଉଁ ମହୋତ୍ସବ, ଏସବୁର ବାର୍ତ୍ତା ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ରହୁଥିବା ସମସ୍ତଙ୍କୁ ସେ ଦେଖିବା ସୁଯୋଗ ଦିଅନ୍ତି। ତେଣୁ ଆମ ଶାନ୍ତି କମିଟି ଏବଂ ଦୁର୍ଗା ପୂଜା କମିଟି ତରଫରୁ ଆମେ ଈଶ୍ୱର ଟିଭିକି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଯେ ଆଜି ଯେଉଁ ଆମର ସାର୍ବଜନୀନ ସୋମନାଥପୁର ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏଟା ହୁଏ, ଏହି ସମୟରେ ପାଳନ କରାଯାଏ ଏବଂ ରକ୍ତ ସଂଗ୍ରହ କରାଯାଏ। ସ୍ୱେଚ୍ଛାସେବୀ ରକ୍ତଦାତାମାନେ ରକ୍ତ ଦିଅନ୍ତି।
ରକ୍ତଦାନ ଫଳରେ ଜୀବନ୍ତ ଲୋକମାନଙ୍କର ମୁମୂର୍ଷୁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ତାଙ୍କୁ ତାଙ୍କର ଜୀବନ ଫେରି ପାଉଛନ୍ତି ବା ରକ୍ତର ଅଭାବ ତାଙ୍କର ଦୂରୀଭୂତ ହୋଇପାରୁଛି। ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଆଉ ଏହା ମାଧ୍ୟମରେ ସଚେତନତାର ବାର୍ତ୍ତା ମୁଁ ଦେବି ଯେ ନିକଟରେ ଯେଉଁ ଆପଣମାନେ ଜାଣିଛନ୍ତି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହେଲା, ଯେ ଇଏ ବିରଳ ଭାବରେ ଓଡ଼ିଶାରେ ପ୍ରଥମ କରିକି ଏସ୍ସିବିର ହେଲା, ଯେ ମୃତ ଲୋକ ପାଖରୁ ଅଙ୍ଗ ଗ୍ରହଣ କରିକି ମୁମୂର୍ଷୁ ଅବସ୍ଥାରେ ବା ଜୀବନର ଅନ୍ତିମ ପର୍ଯ୍ୟାୟରେ ଆଶା ଭରସା ଛାଡ଼ି ଦେଇଥିବା ରୋଗୀଙ୍କ ଠାରେ ଯେଉଁ ପ୍ରତିରୋପଣ କରାଯାଇ ତାଙ୍କୁ ବଞ୍ଚାଯାଇପାରୁଛି। ତ ଇଏ ଯେଉଁ ପଦକ୍ଷେପ, ଏହି ପରିପ୍ରେକ୍ଷୀରେ ମୃତ ଲୋକ ବି ଯଦି ଚାହୁଁଛନ୍ତି ଜୀବନ୍ତ ଲୋକକୁ ପୁଣି ଦୀର୍ଘ ଜୀବନ ସୁସ୍ଥରେ ବଞ୍ଚିବା ପାଇଁ ପ୍ରୟାସ ତାଙ୍କର ଜାରି ରହିଛି। ଆମେ ଜୀବିତ ଲୋକ ଆମ ସମାଜରେ ଯେଉଁମାନେ ରକ୍ତର ଅଭାବରେ ପୀଡ଼ିତ ଅଛନ୍ତି, ଥାଲାସେମିଆ ରୋଗୀ ହେଉ ବା ଦୁର୍ଘଟଣା ଜନିତ ରକ୍ତ କ୍ଷୟ ହୋଇଯାଉଛି, ତାର ପୂରଣ କରିବା ପାଇଁ ଯେଉଁ ରକ୍ତର ଆବଶ୍ୟକତା ପଡ଼ୁଛି ହଠାତ୍ ରାତି ବିତି, ତାକୁ ମୁକାବିଲା କରିବା ପାଇଁ ରକ୍ତ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତ, ସବୁ ବର୍ଗର ରକ୍ତ ଯଦି ଆଭେଲେବଲ୍ ହେବ, ଉପଲବ୍ଧ ହୋଇପାରିବ, ତାହେଲେ ନିଶ୍ଚିତ ଭାବେ ଯିଏ ଯେତେବେଳେ ଚାହିଁବ ରକ୍ତ ଗ୍ରହଣ କରି ତାର ଜୀବନଟା ବଞ୍ଚିପାରିବ।